ଆଜି ଆମେ ଦେଖିବା +3 ଥାର୍ଡ଼ ଇୟର୍ ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି ଫିଫ୍ଥ ସେମିଷ୍ଟାରରେ କୋର୍ 11ରେ ଆପଣମାନଙ୍କର ରହିଛି ଶିଶୁପାଳ ବଧମ। ତ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଆମର ଯେଉଁ କ୍ୱେଶ୍ଚନ୍ ଦେଖିପାରୁଥିବେ ଆପଣମାନେ, ଆଜି ଆମେ ଚାରୋଟି କ୍ୱେଶ୍ଚନ୍କୁ ଆଲୋଚନା କରିବା ଏହି ଭିଡ଼ିଓରେ। ଭିଡ଼ିଓ ଲଙ୍ଗ୍ ହେଇପାରେ, କିନ୍ତୁ କେହି ସ୍କିପ୍ ନ କରିକି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ, କାହିଁକିନା ଆପଣଙ୍କର ଏହି ଚାରୋଟି କ୍ୱେଶ୍ଚନ୍ରୁ ହିଁ ଆପଣଙ୍କର ଆସିବ ଲଙ୍ଗ୍ କ୍ୱେଶ୍ଚନ୍ ସେମିଷ୍ଟାରକୁ, ମୁଁ ସିଓର। କାହିଁକି ନା ଆମର ଯେଉଁ କ୍ୱେଶ୍ଚନ୍ ସବୁ ରହିଛି, ଚାରୋଟି କ୍ୱେଶ୍ଚନ୍, ତ ଆମର ପ୍ରାୟ ଟାଇମ୍ ଯେଉଁ ସେମିଷ୍ଟାର ଏକ୍ଜାମ୍ରେ କ୍ୱେଶ୍ଚନ୍ ଗୁଡ଼ାକ ଆସିଥାଏ। ତ ଦେଖନ୍ତୁ, ଆମର କ'ଣ ରହିଛି ଦେଖିବା ଆମେ। ଶିଶୁପାଳ ବଧମ ପ୍ରଥମ ସର୍ଗସ୍ୟ କଥାସାରଃ ସଂକ୍ଷେପେଣ ପ୍ରକାଶୟ। ମହାକବି ମାଘଙ୍କ ବିରଚିତ ମହାକାବ୍ୟ ଶିଶୁପାଳ ବଧମର ପ୍ରଥମ ଅଙ୍କର କଥାବସ୍ତୁକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଥମରେ ସ୍ୱର୍ଗରୁ ନାରଦଙ୍କର ଅବତରଣ, ଦ୍ୱିତୀୟରେ ଶ୍ରୀକୃଷ୍ଣ ନାରଦଙ୍କର ମିଳନ ଏବଂ ତୃତୀୟ ନାରଦଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କ ନିକଟରେ ଇନ୍ଦ୍ରଙ୍କର ସମ୍ବାଦ ପରିବେଷଣ ଓ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତିକ୍ରିୟା। ଏକଦା ଭଗବାନ ଶ୍ରୀକୃଷ୍ଣ ନିଜର ନିବାସ ଦ୍ୱାରିକାପୁରୀରେ ବସିଥିବା ସମୟରେ ଆକାଶ ମାର୍ଗରୁ ଅବତରଣ କରୁଥିବା ମହର୍ଷି ନାରଦଙ୍କୁ ଲକ୍ଷ୍ୟ କରିପାରିଲେ। ମହର୍ଷି ନାରଦ ମୁଞ୍ଜ ମେଖଳା, ଯଜ୍ଞୋପବୀତ ଏବଂ ରୁଦ୍ରାକ୍ଷ ମାଳା ଧାରଣ କରି ମନୋରମ ଦେଖାଯାଉଥିଲେ। ଇନ୍ଦ୍ରଙ୍କର ଯେଉଁ ବାହନ ଐରାବତର ପୃଷ୍ଠରେ ପଡ଼ିଥିବା ରଙ୍ଗବେରଙ୍ଗର ସୁନ୍ଦର କୃଥ ପରି ଏକ ମନୋରମ ମୃଗଚର୍ମ, ହସ୍ତରେ ଧାରଣ କରିଥିଲେ ମହତୀ ନାମକ ବୀଣା, ଯେଉଁଥିରୁ କି ଅନବରତ ନିର୍ଗତ ହେଉଥିଲା ଶ୍ରୁତି ମଧୁର ବିଭିନ୍ନ ମୂର୍ଚ୍ଛନା। ଏହାପରେ ନାରଦଙ୍କ ଆଗମନରେ ଭଗବାନ ଶ୍ରୀକୃଷ୍ଣ ଆନନ୍ଦରେ ବିଭୋର ହୋଇପଡ଼ିଛନ୍ତି ଏବଂ ତାଙ୍କର ଯଥାବିଧି ସତ୍କାର କରି ସହାସ୍ୟ ବଦନରେ ଆଗମନର କାରଣ ଜିଜ୍ଞାସା କରିଛନ୍ତି। ଶ୍ରୀକୃଷ୍ଣଙ୍କ ସତ୍କାରରେ ପ୍ରୀତ ହୋଇ ମହର୍ଷି ନାରଦ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଯଥାବିଧି ସ୍ତୁତି କରି ନିଜର ଆଗମନର କାରଣ ବିଷୟରେ କହନ୍ତି ଯେ, ହେ ଭଗବାନ, ଯେତେବେଳେ ଏହି ଧରା ଦୁଷ୍କୃତମାନଙ୍କ କବଳରେ ପଡ଼ିଯାଏ ଓ ଭାରାକ୍ରାନ୍ତ ହୋଇପଡ଼େ, ସେତେବେଳେ ଆପଣ ବିଭିନ୍ନ ଅବତାର ଗ୍ରହଣ କରି ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଥାନ୍ତି। ତେଣୁ ଏହି ଭାରାକ୍ରାନ୍ତ ଧରାତଳର ଭାରାକୁ ଅପନୋଦନ କରିବା ନିମନ୍ତେ ଆପଣ ଏହି ସଂସାରରେ ଅବତୀର୍ଣ୍ଣ ହୋଇଛନ୍ତି। ଆପଣ ଅବତାର ଗ୍ରହଣରେ ଏ ପୃଥିବୀ ଧନ୍ୟ ହୋଇଛି। ବର୍ତ୍ତମାନ ପରିସ୍ଥିତି ଚକ୍ରର ଆବର୍ତ୍ତନରେ ଏ ପୃଥିବୀ ଭାରାକ୍ରାନ୍ତ ହୋଇପଡ଼ିଛି। ତାକୁ ଉଦ୍ଧାର କରିବା ପାଇଁ ଆପଣଙ୍କ ନିକଟକୁ ଦେବରାଜ ଇନ୍ଦ୍ର ମୋ ମାଧ୍ୟମରେ କିଛି ସନ୍ଦେଶ ପଠାଇଛନ୍ତି, ତାହାକୁ ଆପଣ ଶୁଣିବା ହୁଅନ୍ତୁ। ତ ଦେଖନ୍ତୁ କ'ଣ କହିଛନ୍ତି ଆଗକୁ। ପ୍ରାଚୀନ କାଳରେ ହିରଣ୍ୟକଶିପୁ ନାମକ ଏକ ପ୍ରଚଣ୍ଡ ଶକ୍ତି ସମ୍ପନ୍ନ ଓ ଭୟଙ୍କର ଦାନବ ଜନ୍ମଗ୍ରହଣ କରି ଇନ୍ଦ୍ରାଦି ଦେବତାମାନଙ୍କୁ ବିପର୍ଯ୍ୟସ୍ତ କରିପକାଇଥିଲା। ସେତେବେଳେ ଆପଣ ଦେବତାମାନଙ୍କର ବିପର୍ଯ୍ୟୟକୁ ସହ୍ୟ ନ କରିପାରି ସେହି ଦୁର୍ବୃତ୍ତର ପ୍ରକୋପକୁ ଦମନ କରିବା ପାଇଁ ନୃସିଂହ ଅବତାର ଗ୍ରହଣ କରିଥିଲେ ଓ ସେହି ଦୁର୍ଦ୍ଦାନ୍ତ ରାକ୍ଷସକୁ ନିଧନ କରି ସମସ୍ତଙ୍କୁ ଅଭୟ ପ୍ରଦାନ କରିଥିଲେ। ତାପରେ ତ୍ରେତୟା ଯୁଗର ସେହି ଦୁର୍ବୃତ୍ତ ପୁଣି ମର୍ତ୍ତ୍ୟରେ ରାବଣ ରୂପରେ ଜନ୍ମଗ୍ରହଣ କଲା ଓ ସମସ୍ତଙ୍କ ମନରେ ଭୟର ପ୍ରକମ୍ପନ ସୃଷ୍ଟି କରିବାକୁ ଲାଗିଲା। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ବାୟୁ, ସୂର୍ଯ୍ୟ ପ୍ରଭୃତି ଦେବତାମାନଙ୍କୁ ନିଜର ଶକ୍ତିରେ ବଶୀଭୂତ କରି ସେମାନଙ୍କୁ ନିଜ ନିଜ ସେବାରେ ନିୟୋଜିତ କଲା। ସ୍ୱର୍ଗପୁରୀର ସମସ୍ତ ଦେବତାଙ୍କ ହୃଦୟରେ ଆତଙ୍କ ଖେଳାଇଦେଲା। କେବଳ ଏତିକି ନୁହେଁ, ଆପଣଙ୍କ ତତ୍କାଳୀନ ପତ୍ନୀ ଭଗବତୀ ସୀତାଦେବୀଙ୍କୁ ମଧ୍ୟ ଅପହରଣ କରି ଆପଣଙ୍କୁ ଅପମାନିତ କରିଥିଲା। ସେତେବେଳେ ତ ଆପଣ ତାର ସେହି ଦୁର୍ବ୍ୟବହାର ଅତ୍ୟାଚାରକୁ ସହି ନ ପାରି ନିଜେ ଅଯୋଧ୍ୟାରେ ରାମ ରୂପରେ ଜନ୍ମଗ୍ରହଣ କରି ରାବଣକୁ ବଧ କରି ଦେବତାମାନଙ୍କୁ ଆଶ୍ୱସ୍ତ କରାଇଥିଲେ। ଅବଶ୍ୟ ଏକଥା ଆପଣଙ୍କର ନିଶ୍ଚିତ ଭାବରେ ସ୍ମରଣ ଥିବ। ଏହିପରି ଭାବ ଯେତେବେଳେ ଏହି ଧରା କୌଣସି ଦୁର୍ବୃତ୍ତର କରାୟତ୍ତ ହୋଇପଡ଼େ ଓ ଦେବତାମାନେ ଅତିଷ୍ଠ ହୋଇ ଉଠନ୍ତି, ଆପଣ ସେତେବେଳେ ଏହି ଧରାରେ ଅବତାର ଗ୍ରହଣ କରି ପୃଥିବୀକୁ ଉଶ୍ୱାସ କରନ୍ତି। ବର୍ତ୍ତମାନ ସେହି ଦୁର୍ଦ୍ଦାନ୍ତ ରାକ୍ଷସ ନିଜର ପୂର୍ବ କଳଙ୍କିତ ସ୍ୱଭାବକୁ ଛାଡ଼ି ନ ପାରି ଚେଦି ରାଜ୍ୟରେ ଶିଶୁପାଳ ନାମକ ରାକ୍ଷସ ରୂପରେ ଜନ୍ମଗ୍ରହଣ କରିଛି। ରାକ୍ଷସ ରୂପରେ ଜନ୍ମଗ୍ରହଣ କରି ସେହି ବଳୀୟାନ ହୋଇ ଉଠିଛି ଏବଂ ଅତି ମାନବିକ ଶକ୍ତିର ଆଧାର ହୋଇ ଦେବ, ଦାନବ ଓ ମାନବମାନଙ୍କର ମନଗହନରେ ଭୟର ବିଭୀଷିକା ଓ ଆତଙ୍କର କରାଳ ଛାୟା ଭରିଦେଇଛି। ତେଣୁ ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଯଥାଶୀଘ୍ର ଉକ୍ତ ରାକ୍ଷସ ଶିଶୁପାଳକୁ ବଧ କରି ପୃଥିବୀକୁ ଭାରମୁକ୍ତ କରିବା ସଙ୍ଗେ ସଙ୍ଗେ ଇନ୍ଦ୍ରାଦି ଦେବତାମାନଙ୍କୁ ଦୁଃଖମୁକ୍ତ କରନ୍ତୁ। ମହର୍ଷି ନାରଦ ଏପରି ଭାବରେ ଇନ୍ଦ୍ରଙ୍କ ପ୍ରେଷିତ ସମ୍ବାଦ ପରିବେଷଣ କରି ସ୍ୱର୍ଗପୁରକୁ ଫେରିଯାଆନ୍ତେ, ଭଗବାନ ଶ୍ରୀକୃଷ୍ଣ କ୍ରୋଧରେ ଜର୍ଜରିତ ହୋଇପଡ଼ିଲେ ଓ ଦେବତାମାନଙ୍କୁ ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତ କରିବା ପାଇଁ ଦୁର୍ଦ୍ଦାନ୍ତ ଶିଶୁପାଳକୁ ବଧ କରିବାର ଉପାୟ ଚିନ୍ତା କଲେ।
ଏହା ହିଁ ପ୍ରଥମ ସର୍ଗର ସଂକ୍ଷିପ୍ତ କଥାବସ୍ତୁ। ତାହେଲେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ପିଲେ, କେହି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ଏହି ଚାରୋଟି କ୍ୱେଶ୍ଚନ୍କୁ ପ୍ରିପେୟାର ହୁଅନ୍ତୁ, ଆପଣଙ୍କର ସିଓର ଆସିବ ଏକ୍ଜାମକୁ। ତ ଦେଖନ୍ତୁ କ'ଣ ରହିଛି ଆମର ସେକେଣ୍ଡ କ୍ୱେଶ୍ଚନ୍। ଅମ୍ବରାତ୍ ଅବତରନ୍ତಂ ନାରଦସ୍ୟ ସ୍ୱରୂପಂ ବର୍ଣ୍ଣତାମ୍। ଏକଦା ଲକ୍ଷ୍ମୀପତି ଜଗତାଧାରଭୂତ ଅନ୍ତର୍ଯାମୀ ଶ୍ରୀକୃଷ୍ଣ ତାଙ୍କର ଦ୍ୱାରିକାପୁରୀ ସ୍ଥିତ ସୁନ୍ଦର ଭୁବନରେ ବସିଥିବା ସମୟରେ ଆକାଶରୁ ଅବତରଣ କରୁଥିବା ଦେବର୍ଷି ନାରଦଙ୍କୁ ଦେଖିବାକୁ ପାଇଲେ। ନାରଦଙ୍କ ଦେହରୁ ଏକ ଅନିର୍ବଚନୀୟ ତେଜରାଶି ନିର୍ଗତ ହେଉଥିଲା। ତେଣୁ ସେ ଏକ ତେଜପୁଞ୍ଜ ବସ୍ତୁ ଭଳି ପ୍ରତୀୟମାନ ହେଉଥିଲେ। ଭଗବାନ ଶ୍ରୀକୃଷ୍ଣ ଥିଲେ ବସ୍ତୁର ସ୍ୱରୂପକୁ ଜାଣିବାରେ ସିଦ୍ଧହସ୍ତ। ପ୍ରଥମେ ଶ୍ରୀକୃଷ୍ଣ ଆକାଶରୁ ଖସୁଥିବା ପୁରୁଷ ବିଶେଷକୁ ତେଜପୁଞ୍ଜ ବୋଲି ଜାଣିଲେ। ତାପରେ ସେହି ପୁରୁଷ ବିଶେଷ କିଛି ନିକଟକୁ ଆସିବା ପରେ ଭଗବାନ ବୋଲି ଜାଣିଲେ। ତାକୁ ଗୋଟିଏ ପ୍ରାଣୀ ବୋଲି ଜାଣିଲେ, ଯେହେତୁ ତାର ହସ୍ତପାଦ ଆଦି ଅବୟବ ଗୁଡ଼ିକ ପରିଦୃଷ୍ଟ ହେଲା। ଏହାପରେ ପୁଣି କିଛି ନିକଟକୁ ଆସିବାରୁ ମୁଖ ପ୍ରଭୃତି ସ୍ପଷ୍ଟ ଦେଖାଯିବାରୁ ଭଗବାନ ତାକୁ ପୁରୁଷ ଓ ଅତି ନିକଟ ହେବାରୁ ନାରଦ ବୋଲି ଜାଣିଲେ। ନବୀନ ଜଳପୂର୍ଣ୍ଣ କୃଷ୍ଣବର୍ଣ୍ଣ ମେଘଖଣ୍ଡମାନଙ୍କର ତଳେ ଥିବା ଏକ ଏବଂ ଧବଳ ବର୍ଣ୍ଣର ନାରଦ ତାଣ୍ଡବ ନୃତ୍ୟ ସମୟରେ ଗଜଚର୍ମ ଧାରଣ କରିଥିବା ଓ ଭସ୍ମ ବିଲେପିତ ଶିବଙ୍କ ପରି ଦୃଶ୍ୟମାନ ହେଉଥିଲେ। ସେହି ମହର୍ଷି ନାରଦ ପଦ୍ମର କେଶର ଭଳି ଶୋଭାଯୁକ୍ତ ଜଟାଜୁଟକୁ ଧାରଣ କରିଥିଲେ। ତାଙ୍କର ବର୍ଣ୍ଣ ଥିଲା ଶରତ୍କାଳୀନ ଇନ୍ଦୁ ପରି ଅତ୍ୟନ୍ତ ଶୁଭ୍ର। ନାରଦଙ୍କର ସେହି ଜଟାଗୁଡ଼ିକ ମସ୍ତକରେ ଅନେକ ଦିନ ଧରି ରହିବା ଫଳରେ ହଳଦିଆ ପଡ଼ିଯାଇଥିଲା। ତେଣୁ ନାରଦଙ୍କର ଏହି ଜଟାଜୁଟର ବର୍ଣ୍ଣନା ଦେବାକୁ ଯାଇ ମହାକବି କୁହନ୍ତି ଯେ, ଯେପରି ହିମାଳୟରେ ପରିବେଷ୍ଟିତ ହୋଇ ଲତାତନ୍ତୁ ଶୋଭା ପାଏ, ସେହିପରି କର୍ପୂର ଧବଳ ବର୍ଣ୍ଣଯୁକ୍ତ ନାରଦଙ୍କ ମସ୍ତକ ଜଟାଜୁଟ ଶୋଭା ପାଉଥିଲା। ନାରଦଙ୍କର ବର୍ଣ୍ଣ ଥିଲା ତୁଷାର ଭଳି ଶୁଭ୍ରବର୍ଣ୍ଣ। ସେ ହଳଦିଆ ବର୍ଣ୍ଣର ଗୋଟିଏ ମୁଞ୍ଜ ମେଖଳା ଧାରଣ କରିଥିଲେ ଓ କୃଷ୍ଣବର୍ଣ୍ଣର ମୃଗଚର୍ମ ଖଣ୍ଡିଏ ଧାରଣ କରିଥିଲେ। ତେଣୁ ସେ ସୁନା ସୂତା ଖଚିତ ନୀଳ ବସନ ପରିଧାନ କରିଥିବା ଏବଂ ସ୍ୱୟଂ ଧବଳ ବର୍ଣ୍ଣଯୁକ୍ତ ବଳଭଦ୍ରଙ୍କର ଶରୀରକୁ ଅନୁକରଣ କରୁଥିବା ଭଳି ଦେଖାଯାଉଥିଲେ। ସ୍ୱୟଂ ଧବଳ ବର୍ଣ୍ଣର ନାରଦ ଏକ ଯଜ୍ଞୋପବୀତ ଧାରଣ କରିଥିଲେ, ଯାହାକି ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼ର ଲୋମ ପରି ଅତ୍ୟନ୍ତ ଦୀର୍ଘ ଏବଂ ସୁବର୍ଣ୍ଣମୟ ସ୍ଥାନରେ ଉତ୍ପନ୍ନ ହୋଇଥିବା ଲତାମାନଙ୍କର ତନ୍ତୁରେ ନିର୍ମିତ ହୋଇଥିଲା। ତେଣୁ ସେ ଶରତ୍କାଳରେ ଶୁଭ୍ର ମେଘଖଣ୍ଡମାନଙ୍କ ମଧ୍ୟରେ ପ୍ରକାଶିତ ହେଉଥିବା ବିଜୁଳିମାନଙ୍କ ଦ୍ୱାରା ଆବୃତ ହେଲା ପରି ଜଣାପଡ଼ୁଥିଲା। ଏଠାରେ ଯଜ୍ଞୋପବୀତକୁ ବିଜୁଳିମାନଙ୍କ ସହିତ ଏବଂ ନାରଦଙ୍କୁ ଶୁଭ୍ରବର୍ଣ୍ଣ ଶରତ୍କାଳୀନ ଶୁଭ୍ର ମେଘଖଣ୍ଡ ସହିତ ତୁଳନା କରାଯାଇଛି। ଏ ସମ୍ପର୍କରେ କ'ଣ ନା ମହାକବି ମାଘ କହନ୍ତି, ବିହଙ୍ଗରାଜା ଅଙ୍ଗରୁହୈରିବାୟତୈ ହିରଣ୍ମୟୈର୍ବିରୁହବଲ୍ଲୀତନ୍ତୁଭିଃ କୃପୋତବୀତଂ ହିମଶୁଭ୍ରମୁଚ୍ଚନୈ ଘନଂ ଘନାନ୍ତେ ତଡ଼ିତାଙ୍ଗଣୈରିବ। ନାରଦ ଖଣ୍ଡିଏ ସୁନ୍ଦର ମୃଗଚର୍ମ ପରିଧାନ କରିଥିଲେ। ସେହି ମୃଗଚର୍ମରେ ବିବିଧ ବର୍ଣ୍ଣର ଅନେକ ଗୁଡ଼ିଏ ଚିତ୍ର ବିଚିତ୍ର ହୋଇଥିଲା ଏବଂ ସେଥିରେ ଉଜ୍ଜ୍ୱଳ ଲୋମଗୁଡ଼ିଏ ରହିଥିଲା। ସେହି ଲୋମଗୁଡ଼ିକର ବର୍ଣ୍ଣ ଥିଲା ମୃଣାଳଖଣ୍ଡ ଭଳି ଧବଳ ବର୍ଣ୍ଣ। ସେହି ମୃଗଚର୍ମକୁ ଧାରଣ କରି ନାରଦ ଗୋଟିଏ ଚିତ୍ର ବିଚିତ୍ର ପୃଷ୍ଠ ଆସ୍ତରଣ କରିବା ଦ୍ୱାରା ଆସ୍ତରଣ ଦ୍ୱାରା ଆବୃତ ହୋଇଥିବା ଇନ୍ଦ୍ରଙ୍କର ବାହନ ଐରାବତ ଭଳି ଶୋଭା ପାଉଥିଲେ। ନାରଦ ଥିଲେ ଜଣେ ମହର୍ଷି। ସର୍ବଦା ସେ ନାରାୟଣଙ୍କ ନାମ ଜପ କରୁଥିଲେ। ସେଥିପାଇଁ ସେ ହାତରେ ଗୋଟିଏ ସ୍ଫଟିକ ମଣି ନିର୍ମିତ ଜପମାଳାଟିଏ ଧାରଣ କରିଥିଲେ। ନାରଦ ସର୍ବଦା ବୀଣା ବାଦନ କରୁଥିଲେ। ତେଣୁ ତାଙ୍କର ଅଙ୍ଗୁଳିଗୁଡ଼ିକ କ୍ଷତ ହୋଇ ଉଠୁଥିଲା ଏବଂ ସେହି ନଖର ପ୍ରଭା ଉକ୍ତ ସ୍ଫଟିକ ମାଳାରେ ବିଚ୍ଛୁରିତ ହୋଇପଡ଼ୁଥିଲା। ଫଳରେ ମାଳାର ଅଗ୍ରଭାଗଟି ବିଦ୍ରୂପ ମଣି ଦ୍ୱାରା ମଣ୍ଡିତ ହେବା ପରି ଜଣାପଡ଼ୁଥିଲା। କବିଙ୍କ ଭାଷାରେ କ'ଣ କହିଛନ୍ତି? ଅଜସ୍ରମାସ୍ଫାଳିତ ବଲ୍ଲରୀଗୁଣ କ୍ଷତୋଜ୍ଜ୍ୱଳାଙ୍ଗୁଷ୍ଠ ନଖାଂଶୁଭନ୍ମୟା ପୁରଃ ପ୍ରବାଳୈରିବ ପୂରିତ ଅର୍ଧୟା ବିଭାନ୍ତମଚ୍ଛ ସ୍ଫଟିକ ଅକ୍ଷମାଳାୟା। ଅର୍ଥାତ୍ ମହର୍ଷି ନାରଦ ନିଜର ହାତରେ ଗୋଟିଏ ବୀଣା ଧାରଣ କରିଥିଲେ। ସେହି ବୀଣାର ନାମ ଥିଲା ମହତୀ। ପବନର ଆଘାତରେ ସେହି ବୀଣାରୁ ବିଭିନ୍ନ ଶ୍ରୁତିମଧୁର ସ୍ୱର ନିର୍ଗତ ହେଉଥିଲା। ନାରଦ ନିଜର ଧ୍ୱନି ସୃଷ୍ଟି କରୁଥିବା ସେହି ମହତୀ ନାମକ ବୀଣାକୁ ବାରମ୍ବାର ଦେଖୁଥିଲେ। ଏହିପରି ଭାବରେ ଆକାଶରୁ ଅବତରଣ କରୁଥିବା ମହର୍ଷି ନାରଦଙ୍କର ବର୍ଣ୍ଣନା ମହାକବି ମାଘ ନିଜ ମହାକାବ୍ୟ ଶିଶୁପାଳ ବଧରେ ନ୍ୟସ୍ତ କରିଛନ୍ତି। ତ ପିଲେ, ଆମର ମହତୀ ନାମକ ଯେଉଁ ବୀଣା ରହିଛି, ଆପଣଙ୍କର ଯେଉଁ ରହିଛି କ୍ୱେଶ୍ଚନ୍ଟି ଆସେ, ତ ସର୍ଟ କ୍ୱେଶ୍ଚନ୍ ଆସିବ 2 ମାର୍କସ୍, ତ ସେଇ ଅନୁସାରେ ସମସ୍ତେ ମନେ ରଖିବ। ଦେଖିବା ଆମେ ନେକ୍ସଟ।
ତ ପିଲାମାନେ, ଆମେ ଚାରୋଟି କ୍ୱେଶ୍ଚନକୁ ଆଲୋଚନା କରିପାରିବାନି, କାହିଁକି ନା ଏହି କ୍ୱେଶ୍ଚନଟା ଆମର ଭିଡ଼ିଓ ଏଣ୍ଡ କରିବା, ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ତ ଦେଖିବା କ'ଣ ରହିଛି। ତ ମୁଁ ନେକ୍ସଟ ଭିଡ଼ିଓରେ ଯେଉଁଗୁଡ଼ାକ କି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆମର ସେମିଷ୍ଟାରକୁ ଆସିବ, ତ ମୁଁ ସିଲେକ୍ସନ୍ କରିକି ଆଲୋଚନା କରିଦେବି। ତ ଦେଖନ୍ତୁ, ଆମର ଥାର୍ଡ଼ କ୍ୱେଶ୍ଚନଟି କ'ଣ ରହିଛି। ମହର୍ଷି ନାରଦସ୍ୟ ଦ୍ୱାରିକାପୁରୀ ପ୍ରବେଶାନନ୍ତରಂ ଶ୍ରୀକୃଷ୍ଣ କିಂ କୃତମ୍? ମହର୍ଷି ନାରଦ ହେଉଛନ୍ତି ଅତୀନ୍ଦ୍ରିୟ ଜ୍ଞାନର ଭଣ୍ଡାର। ସେ ଯେତେବେଳେ ଦ୍ୱାରିକାପୁରୀକୁ ଆଗମନ କରୁଥିଲେ, ସେତେବେଳେ ସ୍ୱର୍ଗର ଦେବତାମାନେ ତାଙ୍କ ପଛେ ପଛେ ଅନୁଗମନ କରୁଥିଲେ। ନାରଦ ସେମାନଙ୍କୁ ଫେରାଇ ଦେଲେ ଏବଂ ଦୈତ୍ୟମିଷ୍ଟଜନ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ପହଞ୍ଚିବା ପୂର୍ବରୁ ଭଗବାନ ନିଜେ ପର୍ବତରୁ ମେଘଖଣ୍ଡ ଉଠିଲା ଭଳି ନିଜର ଅତି ଉନ୍ନତ ରତ୍ନ ଖଚିତ ସିଂହାସନରୁ ଖୁବ୍ ଶୀଘ୍ର ଉଠି ପଡ଼ିଲେ। କାରଣ ଅତିଥି ଆସିବାର ଦେଖିଲେ ନିଜ ଆସନରୁ ଉଠିପଡ଼ି ଅତିଥିଙ୍କୁ ସ୍ୱାଗତ କରିବା ଉଚିତ। କାରଣ କୁହାଯାଇଛି, ଅତିଥି ଆଗମନ ଦେଖି ଉଠିବ ଆସନ ଉପେକ୍ଷି। ତେଣୁ ଭଗବାନ ଶ୍ରୀକୃଷ୍ଣ ନିଜର ଅତିଥି ସ୍ୱରୂପ ନାରଦଙ୍କୁ ଦେଖି ନିଜର ଆସନରୁ ତତ୍କ୍ଷଣାତ୍ ଉଠିପଡ଼ି ନାରଦଙ୍କୁ ସ୍ୱାଗତ କରିଲେ। ତାପରେ ସେହି ପୁରାଣ ପୁରୁଷ ଭଗବାନ ଶ୍ରୀକୃଷ୍ଣ ପୂଜ୍ୟ ନାରଦଙ୍କୁ ପାଦ୍ୟ, ଅର୍ଘ୍ୟ, ନାନାଦି ପୂଜା ଉପଚାର ଦ୍ୱାରା ଭଲ ଭାବରେ ପୂଜା କରିଥିଲେ। ଯେଉଁମାନେ ନାରଦଙ୍କ ପରି ମହାନ ଆତ୍ମା, ସେମାନେ କେବଳ ପୁଣ୍ୟବନ୍ତ ବ୍ୟକ୍ତିଙ୍କ ଗୃହକୁ ଗମନ କରିଥାନ୍ତି ଏବଂ ଭଗବାନ ପୁଣ୍ୟଶାଳୀ ହୋଇଥିବାରୁ ସରି ନାରଦ ତାଙ୍କର ଘରକୁ ଆସିବାକୁ ଇଚ୍ଛା କଲେ। ନାରଦଙ୍କର ଯଥାବିଧି ପୂଜା ଅର୍ଚ୍ଚନା କରିସାରିବା ପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ନିଜେ ପାଛୋଟି ନେଇ ଆସନରେ ବସାଇଦେଲେ ଏବଂ ନିଜେ ତାଙ୍କର ସମ୍ମୁଖସ୍ଥ ଆସନରେ ଉପବେଶନ କଲେ। ବିଶାଳ ନୀଳମଣି ଭଳି ଶ୍ୟାମଳ ବର୍ଣ୍ଣ ତଥା କଂସନିଷୂଦନ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ଉଚ୍ଚ ଆସନରେ ବସିଥିବା ନାରଦ ସନ୍ଧ୍ୟା ସମୟରେ ଉଦୟ ପର୍ବତକୁ ଆସି କରିଥିବା ଚନ୍ଦ୍ରର ଶୋଭାକୁ ସତେ ଯେପରି ଚୋରେଇ ନେଲେ। ଅର୍ଥାତ୍ କୃଷ୍ଣବର୍ଣ୍ଣ ସମୟରେ ଧବଳବର୍ଣ୍ଣର ଚନ୍ଦ୍ର ଯେଭଳି ଶୋଭା ପାଏ, କୃଷ୍ଣଙ୍କ ସମ୍ମୁଖରେ ନାରଦ ବସି ସେହିପରି ଶୋଭା ପାଇଲେ। ମାଘଙ୍କ ଭାଷାରେ କ'ଣ କହିଛନ୍ତି ଦେଖିବା। ମହାମହାନୀଳଶିଳା ରୁଚଃ ପୁର ନିଷେଦିବାନ୍ କଂସକୃଷ୍ଣ ସବିଷ୍ଟରେ ଶ୍ରିତୋଦୟାଦ୍ରେର ଭିଷାୟୁ ମୁଚକୈ ରଚୁଚୁରଚନ୍ଦ୍ର ମମ ଅଭିରାମତାମ୍। ଭଗବାନ ଶ୍ରୀକୃଷ୍ଣ ସେହି ପୂଜ୍ୟ ନାରଦଙ୍କର ସେବା କରି ନିଜକୁ ଧନ୍ୟ ମନେ କଲେ ଓ ସ୍ୱୟଂ ଅତୀବ ପ୍ରୀତ ହେଲେ। ଯେହେତୁ ମହାନୁଭବମାନେ ଭଦ୍ର ଅତିଥିମାନଙ୍କୁ ପୂଜା ବା ସେବା ଦ୍ୱାରା ନିଜର ବଶ କରିବାକୁ ସର୍ବଦା ଇଚ୍ଛା ପ୍ରକାଶ କରିଥାନ୍ତି, ଭଗବାନ ଶ୍ରୀକୃଷ୍ଣ ପୂଜାକୁ ଗ୍ରହଣ କରି ନାରଦ ଅତ୍ୟନ୍ତ ପ୍ରୀତ ହୋଇଥିଲେ ଏବଂ ନିଜ କମଣ୍ଡଳୁରେ ଥିବା ଅଶେଷ ତୀର୍ଥରୁ ଅଣାଯାଇଥିବା ପାପ ବିଧ୍ୱଂସୀ ଜଳକୁ ଭଗବାନଙ୍କ ନତମସ୍ତକରେ ସେଚନ କରିଥିଲେ। ନାରଦ ଏବଂ ଶ୍ରୀକୃଷ୍ଣ ପରସ୍ପର ପରସ୍ପର ସମ୍ମୁଖରେ ଥିବା ଚମତ୍କାର ଆସନରେ ଉପବେଶନ କରିଥିଲେ। ଉଭୟଙ୍କ ଶରୀରରୁ ଅନିର୍ବଚନୀୟ ତେଜରାଶି ନିର୍ଗତ ହେଉଥିଲା। ଫଳରେ ଚକ୍ରଧାରୀ ଶ୍ରୀକୃଷ୍ଣଙ୍କର ଶ୍ୟାମଳ ବର୍ଣ୍ଣ କାନ୍ତିସମୂହ ଦ୍ୱାରା ମିଶ୍ରିତ ହୋଇଯାଇଥିବା ମହର୍ଷି ନାରଦଙ୍କର ଶରୀରର କିରଣଗୁଡ଼ିକ ରାତ୍ରିକାଳରେ ବୃକ୍ଷର ଚଞ୍ଚଳିତ ହେଉଥିବା ପତ୍ରଗୁଡ଼ିକ ମଧ୍ୟରେ ବିଚ୍ଛୁରିତ ହେଉଥିବା ଚନ୍ଦ୍ରକିରଣ ଭଳି ସତେ ଯେପରି ଶୋଭା ପାଇଲେ। ଏପରି ଅନିର୍ବଚନୀୟ ଶୋଭାକୁ ବର୍ଣ୍ଣନା କରିବାକୁ ଯାଇ ମହାକବି ମାଘ କହନ୍ତି। ରଥାଙ୍ଗପାଣେଃ ପଟଳେନ ରବିଶା ମୃଷିତ୍ୱ ସହ ସମ୍ମିଳିତାଃ ବିରେଜିରେ। ଚଳତ୍ ପଲାଶ ଅନ୍ତର ଗତର ଅସ୍ତର ତୁଷାର ମୂର୍ତ୍ତିରିବ ନକ୍ତମଂଶବଃ। ଯେତେବେଳେ ନାରଦଙ୍କର ଧବଳ ତେଜ ଶ୍ରୀକୃଷ୍ଣଙ୍କ ଶରୀରରେ ଏବଂ ଶ୍ରୀକୃଷ୍ଣଙ୍କର ତମାଳ ପୁଷ୍ପତୁଲ୍ୟ କାନ୍ତି ନାରଦଙ୍କ ଶରୀରରେ ବିଚ୍ଛୁରିତ ହେବାକୁ ଲାଗିଲା, ସେତେବେଳେ ଉଭୟେ ସମାନ ବର୍ଣ୍ଣକୁ ଧାରଣ କରି ଚମତ୍କାରିତାକୁ ପ୍ରକାଶ କରିଥିଲେ। ସେତେବେଳେ ନାରଦଙ୍କର ଆଗମନରେ ଭଗବାନ ଶ୍ରୀକୃଷ୍ଣ ଆନନ୍ଦରେ ବିହ୍ୱଳ ହୋଇ ଉଠିଲେ ଏବଂ ଶ୍ରୀକୃଷ୍ଣ ସରି ଏବଂ ସୂର୍ଯ୍ୟ ସଦୃଶ୍ୟ ତେଜସ୍ୱୀ ମୁନି ନାରଦଙ୍କୁ ଦେଖିବା ଦ୍ୱାରା ଆନନ୍ଦରେ ବିକଶିତ ହୋଇଥିବା ତଥା ଅଧିକ ଶୋଭାୟମାନ ନେତ୍ର ଯୁଗଳକୁ ଧାରଣ କଲା, ଅର୍ଥାତ୍ ନେତ୍ର ଆନନ୍ଦରେ ବିସ୍ଫାରିତ ହୋଇଉଠିଲା। ଯଥାବିଧି ପୂଜା ଅର୍ଚ୍ଚନା କରିସାରିବା ପରେ ଭଗବାନ କୃଷ୍ଣ ସହାସ୍ୟ ବଦନରେ ନାରଦଙ୍କୁ ତାଙ୍କ ଆଗମନର କାରଣ ପଚାରିଥିଲେ ଯେ ହେ ଭଗବାନ, ଆପଣଙ୍କ ଦର୍ଶନ ଅତୀତରେ ସେପରି ପୁଣ୍ୟ କରିନଥିଲେ ମିଳେ ନାହିଁ ତଥା ଆପଣଙ୍କର ଦର୍ଶନ ବର୍ତ୍ତମାନର ପାପକୁ ନାଶ କରିବା ସଙ୍ଗେ ସଙ୍ଗେ ଭବିଷ୍ୟତରେ ମଧ୍ୟ ଶୁଭଫଳ ପ୍ରଦାନ କରିଥାଏ। ଆହୁରି ମଧ୍ୟ ଏହି ସଂସାରରେ ସହସ୍ର କିରଣଧାରୀ ସ୍ୱୟଂ ସୂର୍ଯ୍ୟଦେବ ଯେଉଁ ଅଜ୍ଞାନଜନିତ ମହା ଅନ୍ଧକାରକୁ ସହଜରେ ପୂରଣ କରି ପାରିନାହାନ୍ତି, ତାକୁ ଆପଣ ନିଜର ଅସଂଖ୍ୟ ଜ୍ଞାନାଲୋକ ଦ୍ୱାରା ଦୂର କରିପାରିଛନ୍ତି। ହେ ମୁନି, ଆପଣଙ୍କ ଶୁଭ ଦର୍ଶନରେ ମୁଁ ଆଜି କୃତକୃତ୍ୟ ହୋଇଛି। ତଥାପି ଆପଣଙ୍କ ମୁଖରୁ ଗୁରୁତ୍ୱପୂର୍ଣ୍ଣ ବଚନକୁ ଶୁଣିବାକୁ ଇଚ୍ଛା କରୁଛି। ମୁଁ ଭଲ ଭାବେ ଜାଣେ ଯେ ଆପଣ ହେଉଛନ୍ତି ନିଷ୍କାମ, ଆପଣଙ୍କର କୌଣସି କାମନା ନାହିଁ। ତେଣୁ ଆପଣଙ୍କୁ ଆଗମନର କାରଣ ପଚାରିବାଟା ହୁଏତ ଗୋଟିଏ ଧୃଷ୍ଟତା ଛଡ଼ା ଆଉ କିଛି ନୁହେଁ। ତଥାପି ଆପଣଙ୍କ ମୁଖ ନିଃସୃତ କେଇପଦ ଅମୃତମୟୀ ବାଣୀ ଶୁଣିବା ପାଇଁ ମୁଁ ଆପଣଙ୍କ ଆଗମନର କାରଣ ପଚାରୁଛି। ଦୟାକରି ମୋତେ କିଛି କୁହନ୍ତୁ। ତାହେଲେ ଠିକ୍ ଅଛି, ଆମର ଥିଲା ଥାର୍ଡ଼ କ୍ୱେଶ୍ଚନ୍। ତ ପିଲେ, ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ନେକ୍ସଟ ଭିଡ଼ିଓରେ ଆମର ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଗୁଡ଼ାକ ଆମ ସେମିଷ୍ଟରକୁ ଆସିବ, ସେ ବିଷୟ ନେଇକି ଆମେ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଏବଂ ଲାଇକ୍ଟା ନିହାତି କରନ୍ତୁ। ତା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। Thanks for watching.